ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ଉଠି ସାରିଛି। ଏବେ ଟାଇମ୍ ହେଇଯାଇଛି 4:30 ହେଇଯାଇଛି। ଆଉ ସକାଳୁ ଉଠିକି ମୋର ଯାହା ନିତ୍ୟକ୍ରମ, ବାସି କାମ ସବୁ ସାରି ଦେଉଛି, କାହିଁକିନା ପୁଅର ଆଜି ଫାଷ୍ଟ, ମାନେ ଏତେ ଦିନ ଛୁଟି ପରେ ଆଜି ପୁଅ ଫାଷ୍ଟ ସ୍କୁଲ ଯିବ। ତ ତାକୁ ଟିକେ ଜଲ୍ଦି ଉଠେଇବାକୁ ପଡ଼ିବ। ତ ତା ପୂର୍ବରୁ ଏଇସବୁ କାମ ସାରିବାକୁ ପଡ଼ିବ। ରାତିରେ ପ୍ରାୟ ଜିନିଷ ମୁଁ କ୍ଲିନ୍ କରିକି ରଖିଥାଏ, କିନ୍ତୁ ସବୁବେଳେ ରାତିରେ ମୁଁ କ୍ଲିନ୍ କରିପାରେନି, ପୁଅ ଯେହେତୁ ଛୋଟ ଅଛି। ତାପରେ ସେମିତିରେ ବି ଆମର ରାତିରେ ଖାଇବାଟା ବହୁତ ଲେଟ୍ ହୁଏ। ଯେମିତିକି ରୋଷେଇବାସ ସରି ସାରିଲା ପରେ ମୁଁ କିଚେନ୍ ସବୁ କ୍ଲିନ୍ କରିଦେଇଥାଏ।
ତ ଏବେ ଘର ସବୁ କ୍ଲିନ୍ କରିକି ପୁରା ବାହାରକୁ ମାନେ ବାହାରେ ବି କ୍ଲିନ୍ କରିବି, ବାହାରେ ବି ଧୋଇବାର ଅଛି।
ତାପରେ ଯେଉଁ ଏକ୍ସଟ୍ରା ବାସନ ଥାଏ କି ରୋଷେଇ କରିଲା ବେଳେ ଯେଉଁ କଢ଼େଇ ସବୁ ଥାଏ, ସେଗୁଡ଼ା ରହିଯାଇଥାଏ।
ମୁଁ ପ୍ରତ୍ୟେକଟି ଦିନ ମାନେ ସବୁଦିନ ମୁଁ ବାହାରେ ଯେହେତୁ ଗାଡ଼ି ରଖା ହୁଏ ସେଇଠି, ତ ସବୁବେଳେ ସେଇଠି ପାଣି ପକେଇକି ସବୁବେଳେ ଧୁଆଯାଏ।
ତ ସବୁଗୁଡ଼ା ମୁଁ ସବୁଦିନ କ୍ଲିନ୍ କରିପାରେନି ରାତିରେ, କାହିଁକିନା ଲେଟ୍ ହେଇଯାଏ। ଆମେ ଖାଇଲା ବେଳକୁ ସାଢ଼େ 10ଟା 11ଟା ପ୍ରାୟ ହେଇଯାଏ ଆମେ ଡିନର୍ କଲା ପରେ।
ଆଉ ଧୋଇ ସାରିଲା ପରେ ବାସନ ବି କିଛିଟା ପଡ଼ିଛି, ତ ସେଇଟା ବି କିଛି କ୍ଲିନ୍ କରିବି।
ତାପରେ ଆସିଲା ବେଳେ ଉଠିଲା ପରେ ଆଉ ଟାଇମ୍ ହୁଏନି।
ଆଉ ସବୁ କ୍ଲିନ୍ କରିସାରିଲା ପରେ ପୁଅକୁ ଉଠେଇବି, କାହିଁକିନା ପୁଅର କ୍ଲାସ୍ ଅଛି 7ଟାରେ, କିନ୍ତୁ ତାକୁ ଉଠେଇବାକୁ ପଡ଼ିବ ସାଢ଼େ 5ଟା ଭିତରେ, କାହିଁକିନା ସାଢ଼େ 5ଟାରେ ଉଠେଇଲେ ସେ ଟିକେ ଉଠିକି ଟିକେ ମାନେ ସାଙ୍ଗେ ସାଙ୍ଗେ ତ ଛୁଆମାନେ ଉଠିକି ବ୍ରସ୍ କରିବେନି, ଖାଇବେନି, ତ ମନ ହେବନି, ଇଚ୍ଛା ହେବନି।
ତ ସେଥିପାଇଁ ରଖିଦିଏ, ପ୍ରାୟ ଟାଇମ୍ ସକାଳେ ହିଁ କରେ। ତ ଏବେ ଉଠିକି ସକାଳରେ ସକାଳ କାମ ପ୍ରଥମେ ଝାଡ଼ୁ କରିଦେଉଛି। ବାହାର ଝାଡ଼ୁ, ଭିତର ଝାଡ଼ୁ।
ତା ସହିତ ଟିକେ ଖେଳିବାକୁ ପଡ଼ିବ, ତା ସହିତ ଖେଳି ଖେଳି ତାକୁ ଉଠେଇବାକୁ ପଡ଼ିବ। ସେ ଉଠିକି ଟିକେ ସମୟ ବସିବ, ଏପଟ ସେପଟ ହେବ, ତାପରେ ଯାଇକି ବ୍ରସ୍ କରିବା ପାଇଁ ତା'ର ଇଚ୍ଛା ହେବ। ତ ଆମେ ବି ବଡ଼ ଲୋକମାନେ ବି ସଡ଼ନଲି ଉଠିକି କେଉଁ ଜିନିଷ କରିବା ପାଇଁ ପସନ୍ଦ କରନ୍ତିନି। ଉଠିକି ଜଷ୍ଟ ଟିକେ ସମୟ 5 ମିନିଟ୍ ବସିବା ପାଇଁ ଭଲ ଲାଗେ। ତ ସେମିତି ମୋ ପୁଅ ବି ଉଠିକି ଟିକେ ସମୟ ବସିବ, ଖେଳିବ, ଗାଡ଼ି ଫାଡ଼ି ଚଲେଇବ, ତାପରେ ଉଠିକି ବ୍ରସ୍ କରେଇଦେବି ତାକୁ। ବ୍ରସ୍ କରିସାରିଲା ପରେ ତାକୁ ଟିକେ କ'ଣ ଖୋଇଦେବି। ତ ଆଗରୁ ଟିକିଏ ଯେହେତୁ ଏତେ ସକାଳୁ ଛୁଆମାନଙ୍କୁ ଇଚ୍ଛା ହୁଏନି ଖାଇବା ପାଇଁ, କିନ୍ତୁ ମୁଁ ପୁଅକୁ ଜମା ନ ଖାଇକି ଛାଡ଼େନି, କାହିଁକିନା ଆଗରୁ ଯେତେବେଳେ ଫାଷ୍ଟ ଟାଇମ୍ ସେ ସ୍କୁଲ ଯାଉଥିଲା ଆଗରୁ, ତ ମୁଁ କ'ଣ କରିଥିଲି, ତାକୁ ସେ ମିଶ୍ରି ପାଣି ରାତିରେ ମୁଁ ରଖିଦିଏ ତା ପାଇଁ, ସକାଳେ ସେ ସେଇଟା ହିଁ ପିଇକି ପଳାଏ। କିନ୍ତୁ 8ଟାରେ ଯାଉଥିଲା, ତାଙ୍କର ସେତେବେଳକୁ କ୍ଲାସ୍ ଥିଲା ପ୍ଲେ, ଯେତେବେଳେ ପ୍ଲେ ମାନେ ପ୍ଲେରେ ପଢ଼ୁଥିଲା ସେଇ ଟାଇମ୍ରେ। ତ 8ଟାରେ ଯାଉଥିଲା, ଆସୁଥିଲା 10:30ରେ ଛୁଟି ହେଉଥିଲା, କିନ୍ତୁ ତାଙ୍କର ଛାଡ଼ୁ ଛାଡ଼ୁ ଯେମିତି ହେଲେ 11ଟା ପାଖାପାଖି ହେଇଯାଉଥିଲା। ତ ସେଥିପାଇଁ ମାନେ ଏତେ ଟାଇମ୍ ହେଲା ତ ଦେହ ବହୁତ ଖରାପ ହେଇଯାଉଥିଲା। ତ ଏବେ ମୁଁ କିଛି ନା କିଛି ମାନେ ତାକୁ କହିକି, ଯାହା ବି କିଛି କହିକି, ଖେଳି ବୁଲିକି କିଛି ଟିକେ ହେଲେ ବି ଅଳ୍ପ ଟିକେ ମୁଁ ଛତୁଆ ଖୋଇଦିଏ। ଆଉ ଛତୁଆଟା ଆରାମସେ ସେ ଖାଇକି ପଳାଏ। ଆଉ କ୍ଷୀର ବିସ୍କୁଟ୍ ଏତେ ଖାଏନି। ଆଉ ଖାଲି ପେଟରେ ବି କ୍ଷୀର ଦେବା କଥା ନୁହଁ, ଡକ୍ଟରଙ୍କୁ ପଚାରିଥିଲି, ସେ ଡକ୍ଟର ବି ମନା କରିଥିଲେ ଖାଲି କ୍ଷୀର ଏମିତି ଦେବା କଥା ନୁହେଁ। ତ ମୁଁ ବକ୍ ବକ୍ ଚାଲିଛି। ଆଉ ଏବେ ତା ଭିତରେ ମୋର ବାସନ ପୁରା ଭଲସେ ମୁଁ କ୍ଲିନ୍ କରିସାରିଲିଣି। ଆଉ କ୍ଲିନ୍ କରିକି ସବୁ ବାସନ ଫାସନ ରଖିଦେଲି। ଆଉ ତା ଭିତରେ ପୁଅକୁ ଉଠେଇଦେବି। ଆଉ ଉଠେଇ ସାରିଲା ପରେ ଚାଲନ୍ତୁ ଦେଖିବା ବାହାରେ ଆଜି ପାଗ କେମିତି କ'ଣ କରିଛି। ଆଉ ବାହାରେ ତ ପାଗ ବହୁତ ବଢ଼ିଆ କରିଛି। ତ ମୁଁ ସେଥିପାଇଁ ଜଷ୍ଟ ଆଜି ମୁଁ ଏତେ ଦିନ ପରେ, ମାନେ ଏତେ ଜଲ୍ଦି ମୁଁ ଉଠିପାରେନି। ମୁଁ ସତ କଥା କହୁଛି, ମୁଁ ଫାଷ୍ଟରୁ ଯେତେବେଳେ ସ୍କୁଲ ଟାଇମ୍ରେ ବି ମୁଁ ଏତେ ଜଲ୍ଦି ଉଠିପାରେନି। ମୋର ସେଇଟା ଗୋଟେ ୱିକ୍ ପଏଣ୍ଟ ଅଛି। ମୁଁ ରାତିରେ ଶୀଘ୍ର ଶୁଏନି କି ସକାଳୁ ଶୀଘ୍ର ଉଠିପାରେନି। ତ ଯାହା ବି ହଉ, ତ ପୁଅ ପାଇଁ କାମ ଅନୁସାରେ, ଟାଇମିଂ ଅନୁସାରେ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼େ। ତ ସେ ଜିନିଷ ହେଉଛି। ତ ଏବେ ବାସନ ସବୁ କ୍ଲିନ୍ କରିବି ଭଲସେ, ଧୋଇ ସାରିଲା ପରେ ତାପରେ କିଚେନ୍ ପୁରା ଟୋଟାଲଟା ପୁରା କ୍ଲିନ୍ କରିବାକୁ ପଡ଼ିବ, ପୋଛିବାକୁ ପଡ଼ିବ। ତ ମୋତେ ସେମିତିରେ ବି ମୋତେ ଜମା ଭଲ ଲାଗେନି କିଚେନ୍। ରାତିରେ କ୍ଲିନ୍ କରିଥିଲେ ବି ମୁଁ ସକାଳେ ଆଉ ଟିକିଏ କ୍ଲିନ୍ କରେ, ନହେଲେ ମୋତେ ଭଲ ଲାଗେନି। ତ କ୍ଲିନ୍ କରିସାରିଲା ପରେ ଚାଲନ୍ତୁ ଯିବା ବାହାରେ କେମିତି ପାଗ କ'ଣ ହେଇଛି, ଆଉ ପୁଅ ଉଠିଲା କି ନାହିଁ ଦେଖିବା। ଆଉ ତ ଏଇଠି ଦେଖିପାରୁଥିବେ, ଏତେ ସାରା ବାସନ ପଡ଼ିଥିଲା, ତ ତାକୁ ସବୁ କ୍ଲିନ୍ କରିକି ଗୋଟେ ଗୋଟେ ଜାଗାରେ ଯେଉଁଠି ଯାହାର ରଖିବାର କଥା ସବୁ ଗୋଟେ ଗୋଟେ ଜାଗାରେ କ୍ଲିନ୍ କରିକି ରଖିଦେବି। କାରଣ ମୋର ଯେହେତୁ ଛୋଟ କିଚେନ୍ଟା, ତ ମୋତେ ଟିକେ ମାନେ ଟିକେ ସ୍ପେସ୍, ମାନେ ରୋଷେଇବାସ କରିକି ରଖିବା ପାଇଁ ମୋତେ ଟିକେ ଅସୁବିଧା ହୁଏ। କିନ୍ତୁ ଯେମିତି ହେଲେ ବି ଆମେ ଛୋଟ ପରିବାର ପାଇଁ କିଚେନ୍ଟା ଠିକ୍ ଅଛି। ଆଉ ନହେଲେ ମାନେ ସେମିତିରେ ବି ଗୋଟେ ସ୍ତ୍ରୀ ଲୋକକୁ କିଚେନ୍ଟା ଟିକେ ବଡ଼ ହେଲେ ଭଲ ଲାଗେ, କାହିଁକିନା ଜିନିଷପତ୍ର ବହୁତ ରଖିବାକୁ ପଡ଼େ।
ତ ଯାହା ବି ହଉ, ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ, ମାନେ ଗ୍ୟାସ୍ ପୋଛାପୋଛି ଷ୍ଟାର୍ଟ କରିଦେଲି। ପୁରା ଡିପ୍ କ୍ଲିନ୍ କରିବି ଆଉ ତା ତଳେ ବି ମୁଁ ସବୁକୁ ସବୁବେଳେ କ୍ଲିନ୍ କରେ। ତ ମୁଁ ସବୁବେଳେ ଗ୍ୟାସ୍ଟା ମୋତେ ଯାହା ହେଇଥାଉ, ମୋତେ ସଫାସୁତୁରା ରଖିବା ପାଇଁ ମୋତେ ଭଲ ଲାଗେ। ଆଉ ଯେତେବେଳେ ରୋଷେଇ କରୁଥିବି, ତା ଭିତରେ ବି ମୋତେ ଗ୍ୟାସ୍ଟା କ୍ଲିନ୍ କରିବା ପାଇଁ ଭଲ ଲାଗେ। ଆଉ ଦେଖିପାରୁଥିବେ, ତା ସାଇଡ଼୍ରେ ବି ଯେଉଁ ରୋଷେଇବାସ କରୁଥାଏ, ତେଲ ଛିଟକା ପଡ଼ିଥାଏ। ତ ସେଇଗୁଡ଼ା ଏକା ସହିତ କ୍ଲିନ୍ କଲା ପରେ ବାସନ ଯେତେବେଳେ ମୁଁ ସଫା କରେ, ତା ଭିତରେ ଏଗୁଡ଼ା ବି ମୁଁ କ୍ଲିନ୍ କରିଦିଏ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ହେଲା, ଏ ରାସ୍ତାକୁ ଦେଖେଇଲେ ଜଣାପଡ଼ିବ ବର୍ଷା ଷ୍ଟାର୍ଟ ହେଇଗଲାଣି। ବାହାର ମୁଁ ଝାଡ଼ୁ ବି କରିଦେଇଥିଲି, ଆଉ ଖାଲି ପାଣି ପକାଇବାର ଥିଲା। ତ ବର୍ଷାରେ ପାଣି ତ ଭିଜିଯିବ, ଆଉ ପାଣି ପକାଇବିନି, ଟିକେ ପରେ ପକାଇବି ବର୍ଷା ଛାଡ଼ିଲେ। ହେଇ ଏବେ ଟାଇମ୍ ହେଇଛି 5:30। 5:30ରୁ ଦେଖିପାରୁଥିବେ ପୁରା ବର୍ଷା। ଦେଖିପାରୁଥିବେ, ଏବେ ସକାଳ 5:30 ହେଇଛି। ଆଉ ସକାଳ ପୁଅର ଆଜି ମାନେ ବହୁତ ଦିନ ଛୁଟି ପରେ ଆଜି ପୁଅର ସ୍କୁଲ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ମୁଁ ପୁରା 4:30ରୁ ଉଠିକି ସବୁ କାମ ସାରି ସାରିଲିଣି। ତ ସେଥିପାଇଁ ଆଜି ବୋଧେ ଏତେ ଜଲ୍ଦି ଉଠିଛି ବୋଲି, ମାନେ ଏତେ ଜଲ୍ଦି ଉଠିଛି ବୋଲି ଆଜି ବର୍ଷା ହେଲାଣି। ଦେଖିପାରୁଥିବେ। ହେଲା, ଆଜି ମାନେ ଏତେ ଜଲ୍ଦି ଉଠିଛି ନା, ତ ସେଥିପାଇଁ ଟିକେ ବର୍ଷା ହେଉଛି। ଆଉ ରାସ୍ତାକୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇ ଆଉ ଦେଖିବ, ବର୍ଷା ହେଉଛି। ଦେଖ, ମୋ ପୁଅ ଆଜି ଏତେ ଦିନ ପରେ ସ୍କୁଲ ବାହାରିଛି ନା ବାବା? କୁଣ୍ଡେଉଛି ସ୍କୁଲ। ଆଜି ଗେମ୍ ଅଛି, ଗେମ୍ ଖେଳିବୁ? ଆଚ୍ଛା, ଏଇଗୁଡ଼ା ସବୁ ପଢ଼ିବୁ। ହଉ ବାବା, କୁଆଡ଼େ ଯାଉଛୁ? ସ୍କୁଲ ଯାଉଛୁ? କ୍ଲିଅର କହ, କ୍ଲିଅର କହ, କୁଆଡ଼େ ଯାଉଛୁ? ପାଠ ପଢ଼ିବୁ? ଆଜି ଗେମ୍ ଅଛି। 1 2 ପଢ଼ିବୁ? ଆ ହଉ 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 ଲୋ। ହଁ, ଟିଫିନ୍ ଖାଇଦେବୁ ହେଲା। ହଉ ଲୋ, ହଉ ହଉ, ବାଏ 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 କରିଦିଅ। ବାଏ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ। ହଉ। କରୁନୁ? ତୁ କେତେ ପତଳା ହେଇଗଲୁଣି ଦେଖିଲୁ। ଖାଇବୁ ଠିକ୍ ସେ ହେଲା। ତୁ ପୁଅ ଏବେ ରେଡ଼ି ହେଇଗଲା ସ୍କୁଲ ପାଇଁ ନା ପୁଅ? ଆଜି ମୋ ପୁଅର ଫାଷ୍ଟ ଡେ ସ୍କୁଲ ନା। ଏଇଟା ଥାଉ, ଏଇଟା ଏମିତି ଇଏ କରିଦେଇକି ଚାଲ। ହଁ, ଚାଲ, ଗାଡ଼ି ଏବେ ବାହାର ହବ। ରହ ଭାଇ, ବର୍ଷା ହେଉଛି। ହେଉଛି ଲୋ, ଟିକେ ଟିକେ ବର୍ଷା ହେଉଛି। ତାର ଫାଷ୍ଟ ଅଛି, ଯିବ। ଆ ଇଆଡ଼ା, ଏପଟେ ଏପଟେ ଏପଟେ, ଉପରକୁ ଯା। ହଁ, ଆଜି ଫାଷ୍ଟ ଡେରେ ବର୍ଷା ହେବାର ଥିଲା। ଏଠି ମୋ ପୁଅ, ଜୋରେ ବର୍ଷାଟା ହୁଅନ୍ତା ବୋଲେ ଭଲ ହୁଅନ୍ତା। ସବୁଆଡ଼ୁ ଷ୍ଟାର୍ଟ ହେଇଗଲାଣି। ତୋ ସାଙ୍ଗ? ହଁ, ଫ୍ରେଣ୍ଡ। ଆଚ୍ଛା, ମୁଁ ଜାଣିପାରିଲିନି ଆଉ। ହଁ, ହଉ, ଠିକ୍ ଅଛି। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି। ଆଉ ପୁଅର କାହିଁ ସାଙ୍ଗ ଗୋଟେ ବି ରାସ୍ତାରେ ଯାଉନାହାନ୍ତି। ଟାଇମ୍ ହେଇନି ନା କ'ଣ? ହଁ, ତାର ଟାଇମ୍ ଟେବୁଲ୍ ଇଏଟା ଇଏ କଟିଯାଇଛି। ସବୁ ଆଣି ପକେଇଛି, ତାକୁ ଦେଇଦେଲେ ସେ ଇଏ କରିଦେବ। ହୁଁ, ଏବେ ଯାଉଛୁ ପୁଅକୁ ଆଣିବା ପାଇଁ ସ୍କୁଲରୁ। ଗଲାବେଳକୁ ତ ବର୍ଷା ହେଉଥିଲା, ଛାଡ଼ିକି ଆସିଲା ପରେ ପ୍ରବଳ ବର୍ଷା ହେଉଥିଲା। ଏବେ ଟିକେ ବର୍ଷା କମିଯାଇଛି। ଚାଲନ୍ତୁ ଯିବା। ଆଉ ପୁଅ କ'ଣ କରିଛି ଆଜି, କ'ଣ ନାହିଁ।
ତ ଏଇଠି ଦେଖିପାରୁଥିବେ, ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି। ଏଇଟା ହେଉଛି ମଟର ତରକାରୀ ହେଲା, ଆଉ ଏଇଟା ହେଉଛି 2ଟା ସିଙ୍ଗଡ଼ା, ଆଉ ଗୋଟେ ହେଉଛି ବରା। ଆଉ ମୋତେ ସକାଳେ ଜମା ବି ତେଲ ଜିନିଷ ଖାଇବା ପାଇଁ ଭଲ ଲାଗେନି।
ଆଉ ସକାଳୁ ମୋତେ ଦହିବରା ଭଲ ଲାଗେ ଖାଇବା ପାଇଁ। ଦହିବରା ଛଡ଼ା ଆଉ କିଛି ବି ଭଲ ଲାଗେନି। ମାନେ ବାହାରେ ମୁଁ ଦହିବରା ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି। କିନ୍ତୁ ଏତେ ତେଲ ଛଣାଛୁଣି ମୋତେ ଭଲ ଲାଗେନି ସକାଳେ। ଆଉ ଯେହେତୁ ଅଣା ହେଇଥିଲା, ମୁଁ 2ଟା ଏଇଠି ରଖିଛି ଖାଇବା ପାଇଁ। ଆଉ ରାତିରେ ମୋତେ ସନ୍ଧ୍ୟା ଟାଇମ୍ରେ ଛଣାଛୁଣି ତେଲ ଜିନିଷ ଖାଇବା ପାଇଁ ଭଲ ଲାଗେ, ବଟ୍ ସକାଳେ ଖାଇବା ପାଇଁ ଭଲ ଲାଗେନି। ତ ଅଣା ହେଇଛି, ମୁଁ ଖାଇଦେଉଛି। ଆଉ ହଉ, ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ସେମାନେ ସବୁ ଖାଇସାରିଲେଣି। ଆଉ ପୁଅ ଯେହେତୁ ଆଜି ସକାଳୁ ଉଠିଲାଣି, 5:30ରୁ ଉଠିଲାଣି, ତ ତାକୁ ନିଦ ଲାଗିଲାଣି। ତ ତାକୁ ମୁଁ ଖାଇ ଦେଇକି ତାକୁ ଯାଉଛି ଶୁଆଇଦେବି।
ଆଜି ଟିଫିନ୍ ମୁଁ ତ ଗୋଟେ ବରା ଖାଇସାରିଲିଣି, ଆଉ ଏଇଟା ଏବେ ସିଙ୍ଗଡ଼ା ଖାଉଛି, ସିଙ୍ଗଡ଼ା ପାଳି। ଆଉ ପୁଅ ଆଉ ଗେଲୁ ସବୁ ଖାଇସାରିଲେଣି। ମୋତେ ସକାଳେ ଏତେ ଛଣାଛୁଣି ଭଲ ଲାଗେନି, ମୋତେ ଦହିବରା ଭଲ ଲାଗେ। ଆଉ ଆଣା ହେଇଛି ଯେହେତୁ ଟିକେ ଖାଇଦେବା। ଆଉ ମୋତେ ସନ୍ଧ୍ୟା ଟାଇମ୍ରେ ବରା ଛଣାଛୁଣି ସବୁ ଭଲ ଲାଗେ। ହଉ, ଲଞ୍ଚ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇଟା ହେଇଛି ଭାତ, ତାପରେ ଏଇଟା ହେଉଛି ଡାଲି, ପ୍ଲେନ୍ ପୁରା ଡାଲି ହେଇଛି ହେଲା। ଏଇଟା ହେଇଛି ଡାଲି, ଆଉ ଏଇଟା ହେଇଛି ପୋଟଳ କୋରମା, ଆଉ ଛତୁ ବି ପଡ଼ିଛି ସେଇଥିରେ। ଆଉ ଏଇଟା ହେଉଛି ଛତୁ ଆଳୁ ଭଜା, ମାନେ ବେସର ଦେଇକି ଭଜା ହେଇଛି ମସଲା ବାଲା। ତ ଏଇଟା ହେଉଛି ଆମ୍ବ, ଆଉ ଆମ୍ବ ତ ସିଜିନ୍ ଚାଲିଛି, ଆମ୍ବ ନହେଲେ ହେବନି। ଆଉ ଏଇଟା ହେଉଛି କ'ଣ ଟିକେ ଲୁଣ ଲଙ୍କା, ଡାଲିରେ ଯେଉଁ ଲଙ୍କାଟା ପକା ହେଇଥିଲା ସେଇଥିରେ ଟିକେ ରସୁଣ ଆଉ ଟିକେ ଲୁଣ ଦେଇକି ଲେମ୍ବୁ ଦେଇକି ଚକଟିବି। ଆଉ ଏତିକି ହେଉଛି ଆଜି ଆମର ଲଞ୍ଚ ହେଲା। ଏବେ ଖାଅ। ଖାଇଦିଅ ବସିକି। ଟିକେ ଖାଅ, ଭଲ ଲାଗୁଛି?
ଖାଇବା କଥା।
ଖାଇବା କଥା ମାନେ ମୁଁ ଏତେ ଖରାରେ ଗରମରେ ଏତେ ସାରା ଜିନିଷ ବନେଇଲି ତୁମ ପାଇଁ, ଆଉ ଭଲ ଲାଗୁଛି କ'ଣ କିଛି ମାନେ ଖାଇବା କଥା କହୁଛ? ଆଉ କରିକି ଦେବିନି ଏମିତିଆ 10 ପ୍ରକାର କରିକି। ଗରମରେ ଏତେ ସବୁ ଜିନିଷ କରିକି ଫେରେ କହୁଛ ଯାହା ଖାଇବା କଥା। ଓ ହଉ, ଚାଲ ଆମେ ଖାଇଦେବା।